ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଓଡ଼ିଶା ଛୁଇଁଛି ମୌସୁମୀ। ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଚଳିତ ଥର ଓଡ଼ିଶାରେ ଆଗୁଆ ପ୍ରବେଶ କରିଛି ମୌସୁମୀ, ଅର୍ଥାତ୍ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଛୁଇଁଛି। କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଓଡ଼ିଶାକୁ ସ୍ପର୍ଶ କରିସାରିଛି ମୌସୁମୀ, କିନ୍ତୁ ପାଣିପାଗରେ ଅର୍ଥାତ୍ ଯେଉଁ ଗୁଳୁଗୁଳି ହେଉଛି, ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା ରହିଛି, ସେଥିରେ କୌଣସି ପରିବର୍ତ୍ତନର ହେବାର ଆଭାସ ପାଣିପାଗ ବିଭାଗ ପକ୍ଷରୁ ଆସୁନାହିଁ। ଏବଂ ବଡ଼ କଥା ହେଉଛି, 18 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଗୁଳୁଗୁଳି ସହିତ ହିଟ୍ ୱେଭ୍ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅନେକ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ମୌସୁମୀ ସ୍ପର୍ଶ କରେ ସେତେବେଳେ ପାଗରେ ପରିବର୍ତ୍ତନ ଆସେ, ଏଠି କ'ଣ କାରଣ ରହୁଛି ଯେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ତାପମାତ୍ରା ଅଧିକ ରହୁଛି, ଗୁଳୁଗୁଳି ଅଧିକ ରହୁଛି? ଏହାକୁ ନେଇ ଆଜିର ଆଲୋଚନା। ମୌସୁମୀ ଛୁଇଁଛି, କମିବନି ତାତି। ମୌସୁମୀ ଛୁଇଁଛି ଓଡ଼ିଶା। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଛୁଇଁଛି ଓଡ଼ିଶା। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଛି। ତେବେ ମୌସୁମୀ ସତ୍ତ୍ୱେ 18 ତାରିଖ ପର୍ଯ୍ୟନ୍ତ ତାତି ରହିବ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା ଟପିବ। ଆପଣ ଏଇଥିରୁ ହିଁ ଆକଳନ କରନ୍ତୁ, ଯେତେବେଳେ ମୌସୁମୀ ଓଡ଼ିଶାକୁ ସ୍ପର୍ଶ କରେ, ଆପଣମାନେ ଜାଣିଥିବେ ଯେ କେରଳ ଯେତେବେଳେ ମୌସୁମୀ ଛୁଏଁ ବା କେରଳରେ ଯେତେବେଳେ ମୌସୁମୀ ବାୟୁ ପ୍ରବେଶ କରେ, ତାର 10ରୁ 15 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରେ। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ମେ 30 31 ତାରିଖ ବେଳକୁ କେରଳ ଛୁଇଁ ସାରିଥିଲା ମୌସୁମୀ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାକୁ ପ୍ରବେଶ କରିଯିବା କଥା ଏବଂ ପ୍ରବେଶ 4 ଦିନ ଆଗରୁ ମଧ୍ୟ କରିଛେ। କିନ୍ତୁ ତା ସତ୍ତ୍ୱେ ଅନେକ ଅଞ୍ଚଳରେ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଖାସ କରି ପଶ୍ଚିମ ଓଡ଼ିଶାକୁ ରେଡ୍ ଜୋନ୍ରେ ରଖାଯାଉଛି, ରେଡ୍ ଆଲର୍ଟ ଜାରି କରାଯାଉଛି, କାରଣ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା ଟପିବ ବୋଲି ଆକଳନ କରାଯାଇଛି। ରାଜଧାନୀ ସହିତ ଉପକୂଳ ଓଡ଼ିଶା ଜଳିବାର ସତର୍କତା ବାଣୀ ମଧ୍ୟ କରାଯାଇଛି। ରାଜଧାନୀ ସହିତ ଉପକୂଳ ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନ ରହିଛି, ସେଠି ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଦିନର ତାପମାତ୍ରା ବଢ଼ିବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁଳୁଗୁଳି ସହିତ ଅସହ୍ୟ ତାତି ଜାରି ରହିବ। ଏଥିରୁ ଗୋଟେ ବଡ଼ ଦିଗ ଆସୁଛି ବା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ମୌସୁମୀ ଛୁଇଁବା ପରେ ପାଗରେ ପରିବର୍ତ୍ତନ ଆସେ, ଅନେକ ସ୍ଥାନରେ ଝିପିଝିପି ବର୍ଷା, କୋହଲା ପାଗ, ଯଦିଓ ହ୍ୟୁମିଡିଟି କିଛି ସ୍ଥାନରେ ରୁହେ ବା ଗୁଳୁଗୁଳି କିଛି ସ୍ଥାନରେ ରୁହେ, କିନ୍ତୁ ପାଣିପାଗର ମିଜାଜ ପରିବର୍ତ୍ତନ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କିଛି ଦେଖିବାକୁ ମିଳିନାହିଁ। ଆଜି ଯେତେବେଳେ ମୌସୁମୀ ଓଡ଼ିଶା ଛୁଉଁଛି, ଆଜି ଆମେ ଦେଖୁଛେ ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି ଏବଂ ପଶ୍ଚିମ ଓଡ଼ିଶାକୁ ହିଟ୍ ୱେଭ୍ ଜାରି କରାଯାଇଛି। ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଦେଖିଥିବେ ଯେ ରାଜଧାନୀ ସମେତ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ସ୍ଥିତି କିଭଳି ରହୁଛି। ଅନେକ ସ୍ଥାନରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଖାସ କରି ଫୋକସ୍ କରାଯାଉଛି, ଯେହେତୁ ସେହି ସ୍ଥାନରୁ ଅଧିକ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି, ସେଠି ସତର୍କତା ଅବଲମ୍ବନ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି, ସଚେତନତା ଲୋକଙ୍କୁ ସଚେତନ କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରୟାସ କରାଯାଉଛି ଲୋକମାନେ କିଭଳି ଭାବରେ ବାହାରକୁ ବାହାରିବେ ନାହିଁ। ଯେଉଁ ପିକ୍ ପଏଣ୍ଟ ରହୁଛି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ସେ ସମୟରେ ବାହାରକୁ ନ ବାହାରିବା ପାଇଁ କୁହାଯାଉଛି। ଅପରପକ୍ଷରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ପାଗରେ ପରିବର୍ତ୍ତନ ସତ୍ତ୍ୱେ କାହିଁକି ଅନେକ ସ୍ଥାନରେ ହିଟ୍ ୱେଭ୍ ଜାରି ରହିଛି? କାହିଁକି ପାଣିପାଗ ବିଭାଗ ପକ୍ଷରୁ ଏ ଆକଳନ କରାଯାଉଛି ଯେ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀ ତାତିରୁ ନିସ୍ତାର ପାଇପାରିବେ ନାହିଁ? ଖାସ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଉପରେ ପାରଦ ରହିବ, ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ଆକଳନ କରାଯାଉଛି। ୟା ପଛର ବଡ଼ କାରଣ କ'ଣ? କିଛି ସମୟ ଭିତରେ ବିଶେଷଜ୍ଞ ଆସି ପହଞ୍ଚିଯିବେ। ଏ ଦିଗରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା ଯେ ମୌସୁମୀ ଛୁଇଁବା ପରେ କାହିଁକି ତାତି କମିବ ନାହିଁ, ଏହାର ପ୍ରମୁଖ କାରଣ କ'ଣ ରହୁଛି, ଏହାଦ୍ୱାରା ପରିବେଶ ଆମକୁ କି ସଂକେତ ଦେଉଛି, ଆଗାମୀ ସମୟରେ ଜଳବାୟୁରେ ଯେଉଁ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସୁଛି, ଇଏ ପୁରା ଓଡ଼ିଶା ସହିତ ଭାରତ ପାଇଁ, ପୁରା ଦେଶ ପାଇଁ ସତର୍କର ଘଣ୍ଟି ନୁହେଁ ତ? ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏବଂ ମୌସୁମୀ ଆସିବା ପରେ ପରେ ଆମେ ଦେଖୁ ଯେଉଁମାନେ ଚଷା ପୁଅ ରହିଥାନ୍ତି, ଚାଷୀ ଭାଇମାନେ ରହିଥାନ୍ତି, ସେମାନେ ତତ୍ପରତା ପ୍ରକାଶ କରନ୍ତି ଚାଷ କାର୍ଯ୍ୟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପରିସ୍ଥିତି ଏଭଳି, ଘରୁ ବାହାରିବା ନ ବାହାରିବା ପାଇଁ ସତର୍କତା ଅବଲମ୍ବନ କରାଯାଉଛି, ଘରୁ ବାହାରିବା ପାଇଁ ଲୋକଙ୍କୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ସେଭଳି କ୍ଷେତ୍ରରେ ଆଗକୁ କି ସତର୍କର ଘଣ୍ଟି ଆମ ରାଜ୍ୟ ପାଇଁ, ଆମ ଜଳବାୟୁ ପାଇଁ, ଇଏ ନିହାତି ଭାବରେ ଗୋଟେ ବଡ଼ ବିତର୍କର ବିଷୟ ସାମ୍ନାକୁ ଆସୁଛି। ମୌସୁମୀ ଛୁଇଁବା ସତ୍ତ୍ୱେ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ଦେଖୁନାହୁଁ ଆମେ। ଅନ୍ତତଃ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ତାତି ସହିତ ଗୁଳୁଗୁଳି ଅଧିକ ହେଉଥିବାର ଦେଖିବାକୁ ମିଳୁଛି। ଲୋକମାନେ ଆପଣ ଦେଖିପାରୁଥିବା ରାସ୍ତାରେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ଘରୁ ବାହାରିବା ସେମାନଙ୍କ ପାଇଁ ମୁସ୍କିଲ ହେଇଯାଉଛି। ଯେଉଁ ପିକ୍ ଆୱାର ରହିଛି ଦିନ 11ଟାରୁ 3ଟା, ଏହି ସମୟରେ ଯଦି ଆପଣଙ୍କର କୌଣସି ଅତି ଜରୁରୀ କାର୍ଯ୍ୟ ନାହିଁ ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏନେଇ ପରାମର୍ଶ ମଧ୍ୟ ଜାରି କରାଯାଇଥିଲା। ବିଗତ ଦିନରେ ଆପଣ ଦେଖିଥିବେ କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା କୁହାଗଲା, ଯଦି ଆପଣଙ୍କର ସେଭଳି ଜରୁରୀ କାର୍ଯ୍ୟ ନାହିଁ ତାହେଲେ ବାହାରକୁ ବାହାରନ୍ତୁ ନାହିଁ, ଯଦି ଅଛି ତାହେଲେ ଚେଷ୍ଟା କରନ୍ତୁ ସମୟର ପୂର୍ବରୁ କିଭଳି ଭାବରେ ଏ କାର୍ଯ୍ୟ ଆପଣ କରିପାରିବେ ସେ ଦିଗରେ ସତର୍କତା ଜାରି କରାଯାଇଥିଲା। ସମସ୍ତ ହସ୍ପିଟାଲ ମାନଙ୍କରେ ଅଂଶୁଘାତ ଜନିତ ୱାର୍ଡ ରଖାଯାଇଥିଲା, ORS ପାଣି ରଖାଯାଇଥିଲା। ଯଦି କୌଣସି ପେସେଣ୍ଟ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ଯଥାଶୀଘ୍ର ଟ୍ରିଟମେଣ୍ଟ କରାଯାଇପାରିବ ସେ ଦିଗରେ ପ୍ରୟାସ ମଧ୍ୟ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଅଂଶୁଘାତରୁ କିଭଳି ଭାବରେ ରକ୍ଷା ପାଇପାରିବେ ସେଥିପାଇଁ ଅନେକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିଲା। ଅଧିକ ପାଣି ପିଇବା ସହିତ ORS ଲେମ୍ବୁ ପାଣି ପିଇବା ପାଇଁ କୁହାଯାଉଥିଲା, ଛତା ବ୍ୟବହାର କରିବା ପାଇଁ କୁହାଯାଉଥିଲା। ଯଦି ଆପଣ ବାହାରକୁ ବାହାରିକି ଆସୁଛନ୍ତି ତାହେଲେ ସାଙ୍ଗରେ ପାଣି ବୋତଲ ଧରିକି ଆସିବା ପାଇଁ କୁହାଯାଉଥିଲା। ଆପଣ ଦେଖିଥିବେ ଯେ ବିଗତ କିଛି ଦିନ ଧରି ରାସ୍ତାଘାଟ ପୁରା ସୁନସାନ ଲାଗୁଥିଲା, କିନ୍ତୁ ତା ସତ୍ତ୍ୱେ କିଛି ଜରୁରୀ କାର୍ଯ୍ୟ ମଧ୍ୟ ରହୁଛି, ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ବାହାରକୁ ଆସିବା ସମୟରେ ଅନେକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହୁଛି। କିନ୍ତୁ ବଡ଼ କଥା ଏକଥା ସାମ୍ନାକୁ ମଧ୍ୟ ଆସୁଛି, ମୌସୁମୀ ଛୁଇଁବା ପରେ ପାଗରେ କାହିଁକି ପରିବର୍ତ୍ତନ ହୋଇଲା ନାହିଁ, ପ୍ରକୃତରେ ଏଠି କ'ଣ ସମସ୍ୟା ରହିଲା, କେଉଁ କାର୍ଯ୍ୟ କାରଣ? ଇଏ ଗୋଟେ ବଡ଼ କାରଣ କୁହାଯାଉଛି ଯେ କଂକ୍ରିଟ ରାସ୍ତା, ଅର୍ଥାତ୍ ଆମେ ଜଙ୍ଗଲ ନଷ୍ଟ କରୁଛେ, ଗଛ ବୃକ୍ଷକୁ କାଟୁଛେ, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇବା ଇଏ ଗୋଟେ ବଡ଼ କାରଣ କୁହାଯାଉଛି। ଏବଂ ଅପରପକ୍ଷରେ ଯେଉଁ ଯେଉଁ ସ୍ଥାନରେ ଘର ତିଆରି କରାଯାଉଛି ସେଠି ଗ୍ରୀନ୍ ଏନଭାରମେଣ୍ଟ ତିଆରି କରାଯାଉନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଅନେକ ତମାମ କାରଣ ରହୁଛି, ସେ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା। କିନ୍ତୁ ଗୁଳୁଗୁଳି ସହିତ ସାରା ରାଜ୍ୟରେ ଅସହ୍ୟ ତାତି ଜାରି ରହିବ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦିନ 11ଟାରୁ 3ଟା ଭିତରେ କୌଣସି ଶ୍ରମିକ ଯେଭଳି ଭାବରେ କାର୍ଯ୍ୟ ନ କରିବେ ସେ ଦିଗରେ ମଧ୍ୟ ଆଡଭାଇଜରୀ ଜାରି କରାଗଲା। କାରଣ ବିଗତ ଦିନରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଖାସ କରି ସମ୍ବଲପୁର, ରାଉରକେଲା ଇଏ ତମାମ ସ୍ଥାନରୁ ଯେତେବେଳେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଆସିଲା ଏବଂ ପାଖାପାଖି ଆପଣ ଦେଖିଥିବେ ଗୋଟିଏ ଦିନରେ 40 ଜଣଙ୍କର ମୃତ୍ୟୁ ହେଲା, ତାର କାରଣକୁ ନେଇ ତଦନ୍ତ କରାଗଲା ଯେ କାହିଁକି ଏକା ସାଙ୍ଗରେ 12ରୁ 13 ଯେଉଁ ଟ୍ରକ୍ ଡ୍ରାଇଭର ରହିଥିଲେ ହଠାତ୍ ସେମାନଙ୍କର ମୃତ୍ୟୁ ହେଲା, ପ୍ରକୃତରେ ସେମାନଙ୍କର କ'ଣ ରହିଥିଲା ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି, କମିଟି ଗଠନ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ରାଜଧାନୀ ସହିତ ଉପକୂଳ ଓଡ଼ିଶାରେ ତାତି ବଢ଼ିବାର କଥା କୁହାଯାଉଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଯେ ପାଗରେ କାହିଁକି ପରିବର୍ତ୍ତନ ହେଉନାହିଁ, ଅନେକ ସ୍ଥାନରେ ତାପମାତ୍ରା କାହିଁକି ଅଧିକ ରହୁଛି ଏବଂ ଗୁଳୁଗୁଳି ସହିତ ଯେତେବେଳେ ହିଟ୍ ୱେଭ୍ର ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି ସେତେବେଳେ ସାଧାରଣ ଜନତା ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଆପଣ ମଧ୍ୟ ଦେଖୁଛନ୍ତି ଯେଉଁଠି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଆଖୁ ରସ କୁହନ୍ତୁ, ଲେମ୍ବୁ ପାଣି କୁହନ୍ତୁ, ସବୁ ସ୍ଥାନରେ ତାର ଚାହିଦା ବଢ଼ୁଛି। ଅପରପକ୍ଷରେ ଫଳ ଦୋକାନମାନଙ୍କରେ ମଧ୍ୟ, ଲସି ଦୋକାନମାନଙ୍କରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। କିନ୍ତୁ ତା ସତ୍ତ୍ୱେ ଲୋକମାନେ ଯେହେତୁ ଅନେକ ଲୋକଙ୍କର ଜରୁରୀ କାର୍ଯ୍ୟ ରହୁଛି, ଅଫିସ ଯିବାକୁ ରହୁଛି, କିଛି ବାହାର କାର୍ଯ୍ୟ ରହୁଛି, ସେମାନେ ବାହାରକୁ ବାହାରିବା ସେମାନଙ୍କ ପାଇଁ ଜରୁରୀ ଏବଂ ସେଇ ଆଧାରରେ ମଧ୍ୟ ସେମାନେ ବାହାରୁଛନ୍ତି, ପରିବାର ପ୍ରତିପୋଷଣ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ, ଯେଉଁମାନେ ଅଧିକ ଖରାକୁ ଆସି ଏକ୍ସପୋଜ ହୁଅନ୍ତି, ସେମାନଙ୍କ ପାଇଁ କିନ୍ତୁ ଆଡଭାଇଜରୀ ଜାରି କରାଯାଇଥିଲା। ଦିନ 11ଟା ପୂର୍ବରୁ ସେମାନେ ତାଙ୍କ କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା, ଅର୍ଥାତ୍ ସକାଳ 6ଟାରୁ 10ଟା ଭିତରେ ସେମାନେ ତାଙ୍କର କାର୍ଯ୍ୟ କରି ସାରିପାରିବେ ଏବଂ ତାପରେ ଦିନ 3ଟା ପରେ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିପାରିବେ, ସେଥିପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଗଲା। ଏବଂ ଏକଥା ମଧ୍ୟ କୁହାଗଲା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ସେମାନେ କିଭଳି ଭାବରେ ଏହି ସମୟରେ ବା ଯେଉଁ ପିକ୍ ଆୱାର ରହିଛି ସେଇ ପିକ୍ ଆୱାରରେ କାର୍ଯ୍ୟ କରିପାରିବେ ନାହିଁ, ସେଥିପ୍ରତି ଟିକେ ପ୍ରଶାସନ ପକ୍ଷରୁ ସଜାଗ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହୁଛି, ସେଇ ଆଧାରରେ ମଧ୍ୟ କୁହାଯାଇଥିଲା। କିନ୍ତୁ ମାଲକାନ ଦେଇ ପ୍ରବେଶ କରିସାରିଛି ମୌସୁମୀ ବାୟୁ, କିନ୍ତୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସତ୍ତ୍ୱେ କାହିଁକି ପାଗରେ ପରିବର୍ତ୍ତନ ହେଲା ନାହିଁ?
ଏହା ପଛର ପ୍ରମୁଖ କ'ଣ କାରଣ ରହୁଛି, ଏ ଦିଗକୁ ନେଇ ଚର୍ଚ୍ଚା କରିବା। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ତା ସତ୍ତ୍ୱେ, ଅର୍ଥାତ୍ ମୌସୁମୀ ସତ୍ତ୍ୱେ 18 ତାରିଖ ପର୍ଯ୍ୟନ୍ତ ତାତି ରହିବ ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି। ରାଜଧାନୀ ସହିତ ଉପକୂଳ ଓଡ଼ିଶା ଜଳିବ। ପ୍ରକୃତରେ ଇଏ କ'ଣ ସମ୍ଭାବନା ସୃଷ୍ଟି କରୁଛି, ଇଏ ବର୍ତ୍ତମାନ ସମୟରେ ଜଳବାୟୁ ପ୍ରତି କି ସତର୍କର ଘଣ୍ଟି, ସେ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, ସୋଆ ସିଇସି ନିର୍ଦ୍ଦେଶକ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଓଡ଼ିଶା ଯେତେବେଳେ ମୌସୁମୀ ଛୁଏଁ ଆମେ ଦେଖିଛେ ପାଗରେ ପରିବର୍ତ୍ତନ ଆସେ, ଅନେକ ସ୍ଥାନରେ ପାଗ କୋହଲା ରୁହେ, ମେଘୁଆ ରୁହେ, ଅନେକ ସ୍ଥାନରେ ଝିପଝିପ ବର୍ଷା ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 4 ଦିନ ପୂର୍ବରୁ ଓଡ଼ିଶା ଛୁଉଁଛି ମୌସୁମୀ, ତା ସତ୍ତ୍ୱେ ଇଏ ତାତି, ଏ ଗୁଳୁଗୁଳି କ'ଣ ସଂକେତ ଦଉଛି?
ଆମର ଯେଉଁ ମନସୁନ୍ କରେଣ୍ଟ ଆସେ, ଦୁଇଟା ତାର ବ୍ରାଞ୍ଚ ରହୁଛି, ଗୋଟେ ଆରବ ସାଗର ବ୍ରାଞ୍ଚ ଆଉ ଗୋଟେ ବଙ୍ଗୋପସାଗର ବ୍ରାଞ୍ଚ।
ଓକେ।
ଆରବ ସାଗର ବ୍ରାଞ୍ଚରେ ସେଠି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲେ ଆପଣଙ୍କର କର୍ଣ୍ଣାଟକା, ମହାରାଷ୍ଟ୍ର, ତେଲେଙ୍ଗାନା, ରାୟଲସୀମା, କିଛି ପୋର୍ସନ୍ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ଦେଇ ଆମର ସାଉଥ ଓଡ଼ିଶାକୁ ଆଦାନ ଆସିଥାଏ।
ଓକେ।
ଆଉ ଉତ୍ତର ପଟେ ଯେତେବେଳେ ଆପଣ ଦେଖିବେ, ବଙ୍ଗୋପସାଗରରୁ ଉତ୍ତର ପୂର୍ବାଞ୍ଚଳ ହେଇକରି ୱେଷ୍ଟବେଙ୍ଗଲ ଦେଇ ତା ଥ୍ରୁ ବି ଆସିଥାଏ। ତାପରେ ଦୁଇଟାର କମ୍ବିନେସନରେ ହୋଲ୍ ଓଡ଼ିଶାରେ ମନସୁନ୍ କଭର ହୁଏ, ଆକର୍ଡ଼ିଂଲି ଇଣ୍ଡିଆର ଅଦର ପାର୍ଟକୁ ବି ଆଡ଼ଭାନ୍ସ କରେ। କିନ୍ତୁ ଏ ବର୍ଷ ଦେଖାଯାଇଛି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଆରବ ସାଗରରେ ସକ୍ରିୟ ଅଛି, ମାନେ ଷ୍ଟ୍ରେଙ୍ଗଦେନ୍ ଅଛି, କିନ୍ତୁ ତାରି ଫଳରେ ଆପଣଙ୍କର କିଛି ପୋର୍ସନ୍ ତେଲେଙ୍ଗାନା ବା ମହାରାଷ୍ଟ୍ରରେ ମନସୁନ୍ ଅନସେଟ୍ ହେଇଛି। କିନ୍ତୁ ଯାହା ମଡେଲରୁ ଜଣାପଡ଼ୁଛି, 11-12 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ।
ଆଚ୍ଛା।
ତାପରେ ସେ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋଟା ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। ଦୁର୍ବଳ ହେଲା ପରେ ତାପରେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି। କାରଣ ସେହି ସମୟରେ ଆମର ଗୋଟେ ବାୟୁମଣ୍ଡଳ ଉପରି ଭାଗରେ ଗୋଟେ ଆଣ୍ଟି ସାଇକ୍ଲୋନ୍, ଯେଉଁଟାକି ଗୁରୁଚାପ ଦେଖାଉଛି ଦକ୍ଷିଣ ଭାରତ ଆଉ ସେଣ୍ଟ୍ରାଲ ଇଣ୍ଡିଆ ନେଇକି ରହୁଛି, ଯାହାଫଳରେ କି ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ 13 ତାରିଖରୁ ବହିବା ଆରମ୍ଭ କରିବ। ଯଦିଓ ଏବେ ଉତ୍ତର ପଶ୍ଚିମରୁ ୱିଣ୍ଡ ନାହିଁ, ଦକ୍ଷିଣ ପଶ୍ଚିମରୁ ଆଇଛି, ସେ ୱିଣ୍ଡର ଫୋର୍ସ ଓଡ଼ିଶା କୂଳକୁ ପହଞ୍ଚିଲା ବେଳକୁ ବହୁତ କମ୍ ରହିବ। ତାପରେ ଆପଣ ଯେଉଁ ଦକ୍ଷିଣ ଓଡ଼ିଶାରେ ଯେଉଁ ମାଲକାନଗିରି ରିଜିଅନ୍ ଆପଣ ମନସୁନ୍ କଭର କରିଛି, ସେଠି ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, ସେମିତି କୌଣସି ବର୍ଷାର ଇଏ ନାହିଁ। କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି, କାରଣ ମନସୁନ୍ କରେଣ୍ଟ ଅଲରେଡ଼ି ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ଆସିଗଲାଣି, ଆଉ ତା ସହିତ ଆମର ଓଡ଼ିଶା ରିଜିଅନ୍ରେ ଟେମ୍ପରେଚର ବି ବଢ଼ୁଛି। ଦୁଇଟାର କମ୍ବିନେସନରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହେବ, କାଁ ଭାଁ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେଇପାରେ।
ଓକେ।
କିନ୍ତୁ ସେସବୁ କାଳବୈଶାଖୀ ଜନିତ ବର୍ଷା, ସେଇଟା ମନସୁନ୍ ବର୍ଷା ନୁହେଁ।
ଓକେ।
କାରଣ ଏଇ ଯେଉଁ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା, ସେ ପ୍ରାୟ କଣ୍ଟିନ୍ୟୁଟି ତାର ଦେଖାଉଛି 17-18 ତାରିଖ ପର୍ଯ୍ୟନ୍ତ ରହୁଛି। ତାମାନେ ଆପଣ ମନସୁନ୍ ଯଦି ଆସିବ, ଆପଣଙ୍କର 18ରୁ 20 ଭିତରେ ଓଡ଼ିଶାକୁ ମନସୁନ୍ ପ୍ରୋବାବଲି 19 ବା
ଇଏ ସ୍ୱାଭାବିକ ପ୍ରକ୍ରିୟା ବୋଲି ଡକ୍ଟର ସାହୁ ଆମେ କହିପାରିବା? ଯୋଉ ଆରବ ସାଗର ଏବଂ ବଙ୍ଗୋପସାଗର କଥା ଆପଣ କହୁଛନ୍ତି, ଦୁଇଟା ୱିଣ୍ଟର ଆସୁଛି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା?
ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆପଣ ମାର୍କ କରିଥିବେ, ଯେଉଁ ବର୍ଷ ସାଇକ୍ଲୋନ୍ ଆସିଯିବ, ସାଧାରଣତଃ ମେ ଲାଷ୍ଟ ୱିକ୍ରେ ଆସିବ, ସେଇ ବର୍ଷ ଆପଣଙ୍କର ମନସୁନ୍ ପ୍ରାୟ 25-30 ଦିନ ପରେ ଆସେ। ଆମେ 2009ରେ ବି ଦେଖିଥିଲୁ, ଗୋଟେ ଆଇଲା ସାଇକ୍ଲୋନ୍ ଆସିଥିଲା, ଯେଉଁଟାକି କାଲକାଟା ୱେଷ୍ଟବେଙ୍ଗଲ ଯାଇଥିଲା।
ଓକେ। ହୁଁ ହୁଁ ହୁଁ
ଆଉ 2010ରେ ଲାଇଲା ଆସିଥିଲା, ଯେଉଁଟାକି ଆନ୍ଧ୍ର ଯାଇଥିଲା। ସେ ସମୟରେ ବି ଏଇ ପ୍ରକାର ହେଲା। ଯେତେବେଳେ ଆନ୍ଧ୍ରରେ ସାଇକ୍ଲୋନ୍ ଆସିଲା, ସେଇ ସମୟରେ ପାଣିପାଗ ବିଭାଗ ବି ହୋଲ୍ ଆନ୍ଧ୍ରା ଆଉ ଓଡ଼ିଶା ପାଇଁ ମନସୁନ୍ ଅନସେଟ୍ କରିଥିଲା।
ହୁଁ ହୁଁ
କିନ୍ତୁ ତାପରେ ଟେମ୍ପରେଚର ବଢ଼ିଗଲା, ପ୍ରାୟ 45 ଡିଗ୍ରୀ ହେଇଗଲା। ଆଉ ମନସୁନ୍ ଯେଉଁ ଫର୍ଦର ଯେଉଁ ମନସୁନ୍ ଆଡ଼ଭାନ୍ସ ହେଲା, ସେ ଯାଇକରି ଆପଣଙ୍କର ଜୁନ୍ ଲାଷ୍ଟ ୱିକ୍କୁ ହେଲା। ସେମିତି ଏବେ ବି ସେଇଟା ଆପଣ ଆଣ୍ଟିସିପେଟ୍ କରିପାରନ୍ତି, 19 ବା 20ରେ ଓଡ଼ିଶାରେ ଯେଉଁ ଏବେ ଯଦି ମନସୁନ୍ ଅନସେଟ୍ କରାଯାଇଛି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ, ଫର୍ଦର ଯେଉଁ ମନସୁନ୍ ଆଡ଼ଭାନ୍ସ ହେବ ପୁଣି ଯାଇକରି 19-20 ବେଳକୁ ହେବ। କାରଣ ଏଇ ପିରିୟଡ଼ରେ ଆପଣଙ୍କର ହିଟ୍ ବି ରହିବ ଆଉ କାଳବୈଶାଖୀର ବର୍ଷା ବି ସମ୍ଭାବନା ରହୁଛି।
ଓକେ, ତାହେଲେ 19-20 ତାରିଖରେ ଆମେ କହିବା ଓଡ଼ିଶା ପାଗରେ ପରିବର୍ତ୍ତନ ଆସିବ ବା ତାପମାତ୍ରା ସେତେବେଳେ କମିବ ଏବଂ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା ସହିତ ରାଜଧାନୀ ଉପକୂଳରେ ଅଧିକ ହିଟ୍ ବା ତାପମାତ୍ରା ଦେଖିବାକୁ ମିଳିବ।
ଉପକୂଳରେ ତାପମାତ୍ରା ହେବନି, ଯାହା ଆଭ୍ୟନ୍ତରୀଣ ହେବ, କାରଣ ଉପକୂଳରେ ଅଧିକ ଜଳୀୟବାଷ୍ପ ରହୁଛି।
ଓକେ, ଆଭ୍ୟନ୍ତରୀଣ। ଓକେ। ହୁଁ
କିନ୍ତୁ ଆପଣଙ୍କର ଟେମ୍ପରେଚର ନ ବଢ଼ିଲେ ବି, 40 ଡିଗ୍ରୀ ତଳେ ରହିଲେ ବି, କିନ୍ତୁ ଗୁଳୁଗୁଳିର ପ୍ରଭାବ ଅଧିକ, କାରଣ ପ୍ରାୟ 65, 60ରୁ 70% ବା 80% ହ୍ୟୁମିଡ଼ିଟି ଦିନେ ରହିବ।
ହୁଁ
ସେଥିରେ କ'ଣ ହେବ ନା ଟେମ୍ପରେଚରକୁ ବଢ଼ିବାକୁ ଦେବନି, କିନ୍ତୁ ବାୟୁମଣ୍ଡଳ ଯେତିକି ଜଳୀୟବାଷ୍ପ ଗ୍ରହଣ କରିବା କଥା, ଅଧିକ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହିବ, ଯାହାଫଳରେ କି ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେବ, ଝାଳ ବୋହିବ ବା ସ୍ୱେଟିଂର ସମ୍ଭାବନା ରହୁଛି। ଏଇଟା ଭେରି ଡିଫିକଲ୍ଟ ପିରିୟଡ଼, କାରଣ ଆପଣଙ୍କର ଯଦି ମାର୍କ କରିବେ, 1998 ମସିହା ପରଠୁ ଯେଉଁ ହେଇଛି ଆମର ଯେଉଁ ଡେଥ୍ଟା ହେଇଛି, ଆପଣଙ୍କର ଏପ୍ରିଲ ମାସ ବା ମେ 15 ପର୍ଯ୍ୟନ୍ତ ଏତେ ଅଂଶୁଘାତ ଜନିତ ମୃତ୍ୟୁ ହୁଏ ନା।
ଓକେ। ହାଇଏଷ୍ଟ। ହୁଁ
ରେୟାର କେସେସ୍ରେ ଗୋଟା ଦୁଇଟା କି ତିନି ଚାରିଟା ହେବ, କାରଣ ସେଇଟା ହିଟ୍ ଥାଏ, ସେଥିରେ ଜଳୀୟ ବାଷ୍ପର ମାତ୍ରା କମ୍ ଥାଏ।
ହୁଁ
କାରଣ ରାତିରେ ବି ଆପଣଙ୍କର ଆକାଶ ନିର୍ମଳ ରହିଥାଏ, ବାୟୁମଣ୍ଡଳ ଯେଉଁ ଇଏ ଯାଏ ଆପଣଙ୍କର ରାଡ଼ିଏସନ୍, ସେଇଟା ବାୟୁମଣ୍ଡଳ ଉପରେ ଯାଏ, ରାତିରେ ବି ଥଣ୍ଡା ରହେ।
ହୁଁ
କିନ୍ତୁ ମେ 15 ପରେ ଯେତେବେଳେ ମନସୁନ୍ କରେଣ୍ଟ ଡେଭଲପ୍ କରେ ଆଣ୍ଡାମାନ ପାଖରେ, ସେତେବେଳେ ଆପଣଙ୍କ ଜଳୀୟବାଷ୍ପ ଆସେ। ଜଳୀୟବାଷ୍ପ ହେଲେ ଆକାଶରେ ବାଦଲ ସୃଷ୍ଟି ହୁଏ। ସେ ବାଦଲ କିନ୍ତୁ ଫେଭରେବୁଲ୍ କରାଏ ନା ବର୍ଷା କରିବା ପାଇଁ।
ହୁଁ ଓକେ।
ବର୍ଷା ନହେଲା ପରେ କିନ୍ତୁ ଯେଉଁ ଆପଣଙ୍କ ଯେଉଁ ପୃଥିବୀର ଯେଉଁ ବିକିରଣ ବାୟୁମଣ୍ଡଳ ଉପରେ ଯାଉଛି, ସେ ତାକୁ ବ୍ଲକ୍ କରେ, ତାକୁ ଛାଡ଼ି ବାୟୁମଣ୍ଡଳ ଉପରେ ଆଉ ଛାଡ଼େ ନା, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର ଟ୍ରାପ୍ ରହିଲା। ଟ୍ରାପ୍ ହେଲା ପରେ ଟେମ୍ପରେଚର ରାତିରେ ବି ବଢ଼ିଲା, ଦିନରେ ବି ବଢ଼େ। ତାମାନେ ଦିନ ରାତିର ଟେମ୍ପରେଚରରେ ଫରକ ବହୁତ କମ୍ ରହିବ।
କମ୍।
ଏବେ ଅଧିକା ଥିଲା କିଛି ଦିନ ଆଗରୁ, କିନ୍ତୁ ଏବେ ଫରକ ରହିବ ଏବଂ ଆପଣଙ୍କୁ ଦିନରେ ବି ଗୁଳୁଗୁଳି ଅନୁଭୂତ ହେବ, ରାତିରେ ବି ଯଦିଓ ଖରା ନ ରହିବ, କିନ୍ତୁ ଗୁଳୁଗୁଳିର ମାତ୍ରା ଅଧିକ ରହିବ।
ଓକେ, କିନ୍ତୁ ଏସବୁ ଭିତରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ 1998 ଅର୍ଥାତ୍ 1998 ପୂର୍ବରୁ ଏତେ ସଂଖ୍ୟାରେ ହିଟ୍ ୱେଭ୍ ଜନିତ ଲୋକଙ୍କର ବା ଅଂଶୁଘାତ ଜନିତ ଲୋକଙ୍କର ମୃତ୍ୟୁ ଆସିନାହିଁ। କିନ୍ତୁ ଏଠି ଯେଉଁ ଆମେ ଦେଖିଲେ ବିଗତ କିଛି ଦିନରେ ଖାସ କରି ମେ ମାସର ଲାଷ୍ଟ ଆଡ଼କୁ ପାଖାପାଖି 30ରୁ 40 ଲୋକଙ୍କର ହଠାତ୍ ଗୋଟିଏରୁ 2 ଦିନ 3 ଦିନ ଭିତରେ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଲା। ତାର ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଇଏ ମଧ୍ୟ ହିଟ୍ ୱେଭ୍ ଜନିତ ମୃତ୍ୟୁ ବୋଲି ଆପଣ ଆଶଙ୍କା କରୁଛନ୍ତି କି? କାରଣ ଆମେ ମଧ୍ୟ ଦେଖିଛେ ଯେ ଅନେକ ସ୍ଥାନରେ 46 47 ଡିଗ୍ରୀ ତାପମାତ୍ରା ଓଡ଼ିଶାରେ ହେଇଛି।
ହଁ, ତାପମାନ ହେଉଛି, କିନ୍ତୁ ଏଇ ଯେଉଁ ଲାଷ୍ଟ ମେ 15 ତାରିଖ ପରେ ବା ମେ ଲାଷ୍ଟ ୱିକ୍ରୁ ଜୁନ୍ ମାସର ମନସୁନ୍ ଅନସେଟ୍ ହେବା ପରେ, ଯେଉଁ ବର୍ଷମାନଙ୍କରେ ମନସୁନ୍ ଅନସେଟ୍ ଡିଲେ ହୁଏ, ସେଇ ବର୍ଷମାନଙ୍କରେ ବହୁତ ଅସୁବିଧା ହୁଏ ଏବଂ ଆପଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୁଏ।
ହୁଁ
ଯଦି ଆପଣ ପ୍ରିକସନ୍ ନ ନେଉଛନ୍ତି, ଯେମିତି ଆପଣ ଦିନ 10:30ରୁ 3:30 ବା 4ଟା ପର୍ଯ୍ୟନ୍ତ ବାହାରକୁ ନ ଯିବା, ଆଉ ଯଦି ଆପଣ କିଛି ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଏୟାର କଣ୍ଡିସନ୍ ରୁମ୍ରେ ରହିବା, ପାଣି ପିଇବା, ଲାଇକ୍ that, ଥଣ୍ଡା ପାଣି ପିଇବା ବା ଥଣ୍ଡା ପାଣିରେ ଗାଧୋଇବା, ଏସବୁ ଯଦି ଆପଣ ଫଲୋ ନ କରୁଛନ୍ତି, କାରଣ ଆପଣଙ୍କୁ ହଠାତ୍ ହିଟ୍ ୱେଭ୍ର ପ୍ରଭାବ ଲାଗିବନି, 2-3 ଦିନ ହିଟ୍ ଏକ୍ଜସନ୍ ହେବ।
ହୁଁ ହୁଁ ହୁଁ
ହିଟ୍ ଏକ୍ଜସନ୍ ମାନେ ଆପଣ ଯଦି ଗରମକୁ ଏକ୍ସପୋଜ୍ ହେଉଛନ୍ତି, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ଭାରି ଓଲଟା ସିଧା ଲାଗିବ। କିନ୍ତୁ ସେଇଟାକୁ ଯଦି ଆପଣ କଣ୍ଟ୍ରୋଲ ନ କରନ୍ତି, ହିଟ୍ ଷ୍ଟ୍ରୋକ୍ ଲାଷ୍ଟ ଷ୍ଟେଜ୍ରେ ଆସିବ 2-3 ଦିନ ପରେ। ହଠାତ୍ ହିଟ୍ ଷ୍ଟ୍ରୋକ୍ ଆସେ ନା, 2-3 ଦିନ ପରେ ଆସିବ। ସେଇ ଯେଉଁ 2-3 ଦିନ ପରେ ହିଟ୍ ଷ୍ଟ୍ରୋକ୍ ଆସିବ, ସେଇଟା ଅତି ଡେଞ୍ଜର। ସେଥିରେ ମାନେ ସର୍ଭାଇଭାଲ୍ ଚାନ୍ସ ଡିଫିକଲ୍ଟ ଥାଏ ଯେତେବେଳେ ହିଟ୍ ଷ୍ଟ୍ରୋକ୍ ଫିଟ୍ ଲାଗିଯାଏ ଲୋକ, କାରଣ ୱିଦିନ୍ 10 ମିନିଟ୍ସ ଟେମ୍ପରେଚର ବଢ଼ିଯିବ, 105 106 ଡିଗ୍ରୀ ହେଇଯିବ, ମାନେ ଅନକଣ୍ଟ୍ରୋଲେବଲ୍, ଆଉ ଆପଣ ଟ୍ରିଟମେଣ୍ଟ ନେବାକୁ ସମୟ ପାଇବେନି, ତା ଫଳରେ ଡେଥ୍ ବା ଯେଉଁଟାକି କ୍ୟାଜୁଆଲିଟିର ସମ୍ଭାବନା ରହିଥାଏ।
ଓକେ। ଆଚ୍ଛା ଆଚ୍ଛା, ତ ତା ପୂର୍ବରୁ ଆମକୁ କ'ଣ କରିବାର ଆବଶ୍ୟକତା ରହୁଛି ବୋଲି ଡକ୍ଟର ସାହୁ ଆପଣ ଭାବୁଛନ୍ତି? ଯେ ଜଣେ ବ୍ୟକ୍ତି ଆପଣ ଯେମିତି କହିଲେ ଯେ ହଠାତ୍ ତାକୁ ତାପମାତ୍ରା ଯେତେବେଳେ ଅଧିକ ହେଇଯାଉଛି ବା ଗୁଳୁଗୁଳି ହେଉଛି ବା ଅଂଶୁଘାତ ହେଉଛି, ସେ ସମୟରେ ହୁଏତ ସେ ଜାଣିପାରିବନି, କିନ୍ତୁ 2-3 ଦିନ ତା ପାଇଁ ଗୋଟେ ସତର୍କର ସମୟ, ଏବଂ ଯଦି ସେ ସତର୍କତା ଅବଲମ୍ବନ କରୁନାହିଁ କିଛି ବି ଘଟିପାରେ।
ହଁ,
ଅନ୍ତତଃ ସେ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି?
କାରଣ ଆପଣଙ୍କ ଘରେ ଯଦି ଫ୍ୟାନ୍ ନାହିଁ କିମ୍ବା ଏୟାର କଣ୍ଡିସନ୍ ନାହିଁ, ଆପଣ ସେଇ ପ୍ରକାର ରହୁଛନ୍ତି ଗରମରେ ଦିନରେ ବି ରାତିରେ ବି, ତାହେଲେ ଆପଣଙ୍କୁ ତ ବହୁତ ଅସୁବିଧା ହେଉଥିବ।
ହୁଁ ହୁଁ ହୁଁ
ସେଇଟା ଆପଣ ଯଦି ବଢ଼ିଲା ଫିଲ୍ କରିବେ, ଆପଣ ସେଇଦିନ ଡକ୍ଟରର ପରାମର୍ଶ କରିବେ ବା କୌଣସି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଏୟାର କଣ୍ଡିସନରେ ଆଡ଼ମିସନ୍ ନେଇଯିବା ଦରକାର। କାରଣ ଆଡ଼ମିସନ୍ ନେଇଗଲେ ଆପଣଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ଥିବ, ସେଇଟା ସେମାନେ ତାକୁ ସଲ୍ଭ କରିଦେବେ, ଫର୍ଦର ଆଉ ହେବାର ସମ୍ଭାବନା ରହିବନି। ଯଦି ଆପଣ ତାକୁ ନେଗ୍ଲେକ୍ଟ କରିଦେଲେ, ଆଉ ସେ ଲାଷ୍ଟ ଆଡ଼କୁ ହେଲା, ଆପଣ କେଉଁଠି କାମ କରୁଛନ୍ତି ବା ଯେଉଁଠି ଇନ୍ଆକ୍ସେସିବୁଲ୍ ଏରିଆ, ଆପଣ ଲୋକ ପହଞ୍ଚି ପାରୁନାହାନ୍ତି, ହଠାତ୍ ଗୋଟା କିଛି ହେଇଗଲା, ଆପଣ ସେଠୁ ଯିବା ପାଇଁ ହସ୍ପିଟାଲକୁ ଅଧଘଣ୍ଟା ବା ଘଣ୍ଟା ଲାଗିବ, ତା ଭିତରେ ଆପଣଙ୍କର କାଜୁଆଲିଟିର ସଂଖ୍ୟା ବଢ଼ିଯିବ। ସେଥିପାଇଁ ଆପଣ ଯଦି କିଛି ଅନକମ୍ଫର୍ଟେବଲ୍, ଅତି ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଯେ ମୁଁ ମାନେ ମୋତେ ଭାରି କାହିଁ ଅବାଗିଆ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଯିବା ଦରକାର ବା ଆଡ଼ମିସନ୍ ନେଇଯିବା ଦରକାର।
ଓକେ, କିନ୍ତୁ ଆମେ ଦେଖି
କିମ୍ବା ଆପଣଙ୍କ ଘରେ ଯଦି ସୁବିଧା ଅଛି ଏୟାର କଣ୍ଡିସନର ବା ଗରମ ପାଣି, ସମସ୍ତଙ୍କ ସୁବିଧା ନାହିଁ, ଏଇଟା ବେସିକାଲି ମାନେ ଲୋ ଇନକମ୍ ଗ୍ରୁପ୍ର ଯଦି ନାହିଁ, ଆପଣ ଯଦି ୱେଲ୍ ଟୁ do people ଅଛନ୍ତି, ତାହେଲେ ଆପଣ ଏୟାର କଣ୍ଡିସନ୍ ବା ଥଣ୍ଡା ପାଣି ପିଅନ୍ତୁ ବା ତୋରାଣୀ, ଦହି ଏସବୁ ଯେମିତି ଥଣ୍ଡା ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନର୍ମାଲ ବଡି କଣ୍ଡିସନ୍ ଫେରି ଆସିବ, ଟେମ୍ପରେଚର ବଢ଼ିବନି।
ନିହାତି। ହୁଁ ହୁଁ ଓକେ, କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ଡକ୍ଟର ସାହେବ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେମିତି ଆପଣ କହିଲେ ମୌସୁମୀ ଛୁଇଁ ସାରିଛି, କିନ୍ତୁ ଏହାର ଇମ୍ପାକ୍ଟ ବର୍ତ୍ତମାନ ସମୟରେ ରହିବ ନାହିଁ, କାରଣ ଯେଉଁ ଆରବ ସାଗର ଏବଂ ବଙ୍ଗୋପସାଗରର ଆପଣ କଥା କହିଲେ, ବର୍ତ୍ତମାନ ସମୟରେ ଏକଥା ମଧ୍ୟ ପ୍ରଶ୍ନ ଆସୁଛି ଯେତେବେଳେ ମୌସୁମୀ ଛୁଉଁଛି ଏବଂ ପାଖାପାଖି 10 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ, ପଶ୍ଚିମ ଓଡ଼ିଶାରେ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ରହିବ, ସେଭଳି ସମୟରେ ଇଏ ପରିବେଶ ପାଇଁ କ'ଣ ସତର୍କର ଘଣ୍ଟି ବଜାଉଛି?
କାରଣ ମନସୁନ୍ ଆମର ଗୋଟେ ଏମିତି ଏ ପ୍ରକାର ମାନେ ଭେରି ସୋଫିଷ୍ଟିକେଟେଡ୍ ସିଷ୍ଟମ୍, ସେ ବହୁତ ପାଣିପାଗର ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି।
ହୁଁ ଓକେ।
କାରଣ ମନସୁନ୍ ଯେଉଁଟା ରହୁଛି, ସେ ଏକାଥରେ ଲାର୍ଜ ଡିଷ୍ଟାନ୍ସ କଭର କରେ ନା, ତାମାନେ କିଛି ତାକୁ ଆମର ଇଂଲିଶରେ ପଲସେଟିଂ କ୍ୟାରେକ୍ଟରିଷ୍ଟିକ୍ କହୁଛନ୍ତି।
ଓକେ।
ସେ କିଛି ଡିଷ୍ଟାନ୍ସ କଲା ପରେ ମନସୁନ୍ କଣ୍ଡିସନ୍ ଅନଫେଭରେବୁଲ୍ ରହେ, ଯାହାଫଳରେ ମନସୁନ୍ ପୁଣି ହଲ୍ଟ ରହେ ବା କିଛି ଦିନ ପଜ୍ ରହେ, ପୁଣି ତାପରେ କୌଣସି ଗୋଟେ ସର୍ଜ ଆସିଲେ, କୌଣସି ସିଷ୍ଟମ୍ ଆସିଲେ ପୁଣି ତାକୁ ଫର୍ଦର ଆଡ଼ଭାନ୍ସ କରେ।
ହୁଁ
ସେଇ ପ୍ରକାର ସିଷ୍ଟମ୍ ମାନେ ପ୍ରାୟ ପ୍ରତିବର୍ଷ ଦେଖାଯାଏ, ଏକାଥରେ ମନସୁନ୍ ଆଡ଼ଭାନ୍ସ କରେ ନା। ସେମିତି ଏ ବର୍ଷ ଯେମିତି ଦେଖିଲେ କିଛି ଜାଗା ଅପ୍ ଟୁ ମାଲକାନଗିରି ଆସିଲା, ସେମିତି ମନସୁନ୍ ଦୁର୍ବଳ ହେଇପାରେ, ଆଉ କିଛି ଜାଗା ଯାଇପାରେ କାଲି ପରଦିନ ଭିତରେ, କାରଣ 11 ତାରିଖ ଭିତରେ ଯାହା ଯିବ, ତାପରେ ପୁଣି 11 ତାରିଖ ପରେ ମନସୁନ୍ ୱିକ୍ ହେଇଯାଉଛି, ଯାହା ଯିବ ଯେତିକି ଡିଷ୍ଟାନ୍ସ କଭର କରେ।
ହୁଁ ଓକେ। ହୁଁ
ତାପରେ ପୁଣି ଫର୍ଦର ଯଦି ମନସୁନ୍ କରେଣ୍ଟ କିଛି ଆସିଲା, ଆଉ ଯଦି ଏଇ ଯେଉଁ ପିରିୟଡ଼ଟା ଆପଣ କହୁଛନ୍ତି, ଏଇ ପିରିୟଡ଼ରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ହିଟ୍ ବି ରହିବ ପ୍ଲସ୍ ଗୁଳୁଗୁଳି ବି ରହିବ।
କରେଣ୍ଟ ଆସିବ। ଓକେ।
ହିଟ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗରୁ ଜଳୀୟ ବାଷ୍ପ ନଥିଲା, ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ରହିବ। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରିକସନ୍ ନେବାର ବହୁତ ଆବଶ୍ୟକତା ଅଛି। ଉପକୂଳ ପାଟରେ ତ ପ୍ରିକସନ୍ ନେବେ, କାରଣ ଉପକୂଳରେ ଜଳୀୟ ବାଷ୍ପ ମାତ୍ରା ବହୁତ ଅଧିକ। ଜଳୀୟ ବାଷ୍ପ ମାତ୍ରା ଯେଉଁଟା ଟେମ୍ପରେଚର ଆପଣ 36 ଡିଗ୍ରୀ, ସେଟା ଆପଣଙ୍କୁ 54 ଡିଗ୍ରୀ ବା 55 ଡିଗ୍ରୀ ଭଳିଆ ଫିଲ୍ ହେବ, ଯେଉଁଟାକୁ ତାକୁ ଆପାରେଣ୍ଟ ଟେମ୍ପରେଚର କହୁଛନ୍ତି।
ଆଚ୍ଛା,
ଆକ୍ଚୁଆଲ୍ ଟେମ୍ପରେଚର ନୁହେଁ, ଆପାରେଣ୍ଟ ଟେମ୍ପରେଚର। ଆକ୍ଚୁଆଲ୍ ଟେମ୍ପରେଚର 36 37 ଡିଗ୍ରୀ ହେଇପାରେ, କିନ୍ତୁ ଆପାରେଣ୍ଟ ଟେମ୍ପରେଚର ହ୍ୟୁମିଡ଼ିଟି କାରଣରୁ ବା ଜଳୀୟ ବାଷ୍ପ ରହିବା କାରଣରୁ ସେଟା ଭ୍ୟାଲୁଟା ବଢ଼ିଯିବ, କାରଣ ତାର ଯେଉଁ କାଲକୁଲେସନ୍ ଅଛି ଫ୍ୟାକ୍ଟର ବଢ଼ିଯାଏ। ସେଥିପାଇଁ ଏଇଟା ଆପଣ ପ୍ରିକସନ୍ ନେବାର ଅଛି, ନହେଲେ କାଜୁଆଲିଟିର ସଂଖ୍ୟା ବଢ଼ିବ।
ଓକେ। ଯେତେବେଳେ ବି ହିଟ୍ ୱେଭ୍ ରୁହେ ଏବଂ ତା ସହିତ ହ୍ୟୁମିଡିଟି ଅଧିକ ରୁହେ, ଅନେକ ସ୍ଥାନରେ ଆମେ କାଳବୈଶାଖୀରେ ବର୍ଷାର ସମ୍ଭାବନା ଦେଖୁ। ଏଠି ବର୍ତ୍ତମାନ ସେଇଭଳି ପରିସ୍ଥିତି ସାମ୍ନାକୁ ଆସୁଛି କି, ଏବଂ କେଉଁ କେଉଁ ଜାଗାରେ ଅଧିକରୁ ଅଧିକ କାଳବୈଶାଖୀର ସମ୍ଭାବନା ରହୁଛି ବୋଲି ଆପଣ ଆକଳନ କରୁଛନ୍ତି?
ଆପଣ ଯେମିତି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେଇ ୱିଣ୍ଡ ଫ୍ଲୋରେ କିଛି ଜାଗାରେ କାଳ, କାରଣ ସେଥିରେ ସେ ୱିଣ୍ଡ ଫ୍ଲୋ ତ ଗୋଟିଏ ଜାଗାରେ ସ୍ଥିର ରହିବନି, ଲାର୍ଜ ଡିଷ୍ଟାନ୍ସକୁ ଜଳୀୟ ବାଷ୍ପ ଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ହିଟ୍ ରହୁଛି।
ହୁଁ ହୁଁ
କେଉଁ କେଉଁ ପକେଟରେ ଆପଣଙ୍କର ଫେଭରେବୁଲ୍ କଣ୍ଡିସନ୍ ଥିବ ସେ ଜଳୀୟ ବାଷ୍ପଟାକୁ ବାୟୁମଣ୍ଡଳକୁ ଉପରେ ଉଠିବା ପାଇଁ, ସେଇ ଯେଉଁ ଜାଗାରେ ରହିବ ସେଇ ଜାଗାରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି।
ହୁଁ ହୁଁ
ସେଥିପାଇଁ ସେଗୁଡ଼ା ତ ଏକ୍ଜାକ୍ଟଲି ମାନେ କହିହେବନି ଏକ୍ଜାକ୍ଟଲି କେଉଁ ଜାଗାରେ ଆପଣଙ୍କର ବର୍ଷା ହେବ ବୋଲି, କିନ୍ତୁ ଇନ୍ ଜେନେରାଲ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା, କାରଣ ଯେତେବେଳେ ସେପଟରୁ ଆସୁଛି ଆପଣଙ୍କର ଆନ୍ଧ୍ର ମାନେ ରାୟଲସୀମା ବା ତେଲେଙ୍ଗାନା ଦେଇକରି ଆସୁଛି, ଦକ୍ଷିଣ ଓଡ଼ିଶା ପଟରେ ହେବ।
ଓକେ। ହୁଁ
ଉପକୂଳ ପାଟରେ ଆମର ବଙ୍ଗୋପସାଗର ତା ପ୍ରଭାବରେ ଜଳୀୟବାଷ୍ପ ଆସିବ। ସେଥିପାଇଁ ଉପକୂଳ ପାଟରେ ଆଉ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲା ଗୋଟେ ରହିଛି ସେଇ ଜିଲ୍ଲାରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଏବେ ମନସୁନ୍ ଅନସେଟ୍ ପୂର୍ବରୁ ବି ବର୍ଷା ଦେଖାଯାଇଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବି କାଳବୈଶାଖୀ ଆସେ, ଇଭିନିଂ ସମୟରେ ଆସିବ, ଇଭିନିଂ ବା ଲେଟ୍ ଇଭିନିଂରେ ହେବ।
ହୁଁ ହୁଁ ଓକେ। ଯେତେବେଳେ ବି ମୌସୁମୀ ଓଡ଼ିଶା ଛୁଏଁ, ସେତେବେଳେ ଚାଷୀଙ୍କ ମନରେ ଗୋଟେ ଅଲଗା ପ୍ରକାର ଆମେ ଖୁସି ଦେଖୁ, କାରଣ ସେମାନେ ତାପରେ ପରେ ଚାଷ କାର୍ଯ୍ୟ ପାଇଁ ଆଗକୁ ଯାଆନ୍ତି। ବର୍ତ୍ତମାନ ସମୟରେ ଯେଉଁ କଣ୍ଡିସନ ରହିଛି, ଚାଷୀଙ୍କ ପାଇଁ କିଛି ସ୍ୱତନ୍ତ୍ର ମେସେଜ ରହୁଛି କି? ଏଭଳି ଏକ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି, ଏବଂ ଅପରପକ୍ଷରେ ମଧ୍ୟ ଯେହେତୁ କାଳବୈଶାଖୀର ପ୍ରଭାବ ଆପଣ କହୁଛନ୍ତି ଦକ୍ଷିଣ ଓଡ଼ିଶା ପଟେ ରହୁଛି, ସେଠି କ'ଣ ରହିବ?
ନାଇଁ, କାଳବୈଶାଖୀ ଦେଖି ଆପଣ ଯେଉଁ ଖରଡ଼ା ଧାନ ପକାନ୍ତି, ମାନେ ଗରମ ବେଳେ ଧାନ ଛାଡ଼ିଦେବେ, ବର୍ଷା ହେଲେ ସେ ପୁଣି ଧାନରୁ ମାନେ ଯେଉଁ ଇଏ ଗଜା ହେଇକି ଯେଉଁଟା ଗଛ ହେବ, ସେଟା ମାନେ ରିସ୍କ ରହିବ।
ହୁଁ ଗଜା।
କାରଣ ଏ କାଳବୈଶାଖୀ ବର୍ଷା ଏଭ୍ରିଡେ ହେବନି, ଆଜି ଯଦି ହେଲା ପୁଣି 2 ଦିନ, କାରଣ ଏଇଟା ତ ଜଳୀୟ ବାଷ୍ପ ଏତେ ଥିଲେ ତ ଆପଣଙ୍କର ମନସୁନ୍ ଅନସେଟ୍ ହେଇଥାନ୍ତା।
ହୁଁ ହୁଁ
କିନ୍ତୁ କାଳବୈଶାଖୀ ହେବ, ଯଦି ଜଳୀୟ ବାଷ୍ପ ଅଧିକା ରହୁଛି, ପୁଣି ନେକ୍ସଟ 2-3 ଦିନରେ ଜଳୀୟ ବାଷ୍ପ ଆକୁମୁଲେଟ୍ ହେଲେ ପୁଣି ବର୍ଷା କରିବ। ଆଉ କେଉଁ ଦିନ ହେବ ଏକ୍ଜାକ୍ଟ ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରନ୍ତୁ, ପାଣିପାଗ ଡିପାର୍ଟମେଣ୍ଟ ଦେଉଥିବ ଯେଉଁ ନେକ୍ସଟ ମନସୁନ୍ ଯେଉଁ ଆଡ଼ଭାନ୍ସ ଆସିବ ତାର କିଛି ଦିନ ପୂର୍ବରୁ ଯଦି ସେମାନେ ସତ୍ୟତା ରହିଲା, ତାହେଲେ ଆପଣ ଯଦି ଖରଡ଼ା ଛାଡ଼ୁଛନ୍ତି, ମନସୁନ୍ ବର୍ଷା ହେଲେ ସେଇଟା ଆପଣଙ୍କର ଇଜିଲି ଗଛ ହେଇଯିବ, ବା ମନସୁନ୍ ବର୍ଷା ହେଲା ପରେ ହିଁ ଆପଣ ଯାଇକରି ତଳା ପକାଇ ପାରିବେ, ଯେଉଁଟା ଆମର ଧାନ ରୁଆ ବେଷଣ କରୁଛନ୍ତି ରହୁଛନ୍ତି। ଆଉ ଏବେ କଲେ ତ ସେ ଗଛ ଶୁଖିଯିବ, ସେଥିପାଇଁ ବର୍ଷାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଖରଡ଼ା ଯଦି ଛାଡ଼ୁଛନ୍ତି, ଯେଉଁଟା ଆମର ଖରାଦିନେ ଏମିତି ସିଧା ଛାଡ଼ି ଦିଅନ୍ତି, ସେ ବର୍ଷା ଉପରେ ନିର୍ଭର କରନ୍ତି, ବର୍ଷା ହେଲେ ଧାନଟା ଗଛ ହେଇଯାଏ, ସେଇଟା ତ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। କିନ୍ତୁ ଏବେ କରିବାଟା ରିସ୍କ ରହୁଛି। ଆପଣ ସେଇଟା ମାନେ ମୋ ଖିଆଲ ମୋ ମତରେ ଆପଣଙ୍କର ଏଗ୍ରିକଲଚର ଯେଉଁ ମିନିଷ୍ଟ୍ରି ରହିଛି ବା OUT ସେମାନେ କହିବେ, କିନ୍ତୁ ସେଇଟା 15-16 ପରେ କଲେ ହିଁ ଫେଭରେବୁଲ୍ ରହିବ, ଏବେ କଲେ ରିସ୍କ ରହିବ।
ଓକେ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ବି ଆମେ ଦେଖୁଛେ ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି କ୍ଷେତ୍ରରେ ଆମେ କହିପାରିବା କି ଯେ ବର୍ତ୍ତମାନ ସମୟରେ ଟିକେ ଅଧିକ ସତର୍କତା ଅବଲମ୍ବନ ଆବଶ୍ୟକତା ରହୁଛି? କାରଣ ଆପଣ ଦେଖନ୍ତୁ, ଯେମିତି ଆପଣ ବିଗତ ସମୟରେ କହିଲେ କି ଯେ ହଠାତ୍ ଅଂଶୁଘାତ ସାଙ୍ଗେ ସାଙ୍ଗେ ନୁହେଁ, ଯାହାକୁ ଷ୍ଟ୍ରୋକ୍ କରୁଛି ତାର 3 ଦିନ ପରେ ଯେଉଁ ଲାଷ୍ଟ ଷ୍ଟ୍ରୋକ୍ କଥା ଆପଣ କହୁଛନ୍ତି, ଏଭଳି କ୍ଷେତ୍ରରେ ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ରହୁଛି କି?
ହଁ, ଆପଣ ଯେଉଁ ଘରେ ସପୋଜ ଆପଣ କାମ କରୁଛନ୍ତି, ଆପଣ ଘରେ ସବୁ ପ୍ରପର୍ ଭେଣ୍ଟିଲେସନ୍ ନାହିଁ, ଧର ଆପଣଙ୍କ ରୋଷେଇ କରୁଛନ୍ତି, ପ୍ରବଳ ଝାଳ ବାହାରିବ, ସେ ଡିହାଇଡ୍ରେସନ୍ ବି ସମ୍ଭାବନା ରହୁଛି।
ହୁଁ ହୁଁ ହୁଁ
ସେଥିପାଇଁ ଆପଣ ସତର୍କ ରହନ୍ତୁ। ଯଦି ଯେଉଁଠି ପଙ୍ଖା ଅଛି ସେଠି କିଛି ଆପଣ କାମ କରନ୍ତୁ, ଯେଉଁଠି ପଙ୍ଖା ନାହିଁ ଏସେନ୍ସିଆଲ୍ ରୋଷେଇ କରିବା ପାଇଁ ସେଠି କମ୍ ସମୟ ଟାଇମ୍ ଡିଭୋଟ୍ କରନ୍ତୁ, ଆଉ ଅଧିକ ସମୟ ସେଠି ରୁହନ୍ତୁନି ଯେଉଁଠି ପଙ୍ଖା, କାରଣ ଆପଣଙ୍କର ଝାଳ ବାହାରିଲେ ବା ସ୍ୱେଟିଂ ହେଲେ ଡିହାଇଡ୍ରେସନ୍ ବି ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଅଳ୍ପ ଅଳ୍ପ ପାଣି ପିଇବାକୁ ପଡ଼ିବ, ଆଉ ପାଣିଟା ଥଣ୍ଡା ଥିବା ଦରକାର।
ଓକେ।
ଆଉ ତା ଛଡ଼ା ଆପଣଙ୍କର ଏୟାର କଣ୍ଡିସନ୍ ଫାସିଲିଟିର ସୁବିଧା ନିଅନ୍ତୁ, କାରଣ ସହରରେ ଯେତେବେଳେ ରହୁଛନ୍ତି ଆପଣଙ୍କର ବଡ଼ି ଆଡ଼ଜଷ୍ଟ କଲାଣି ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିକି, ଆପଣ ମଡ଼ର୍ଣ୍ଣ ଟେକ୍ନୋଲୋଜି କଲାଣି, ଆପଣ ଯଦି ୱିଦାଉଟ୍ ଏସି ବା ୱିଦାଉଟ୍ ଫ୍ୟାନ୍ ରହୁଛନ୍ତି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ, କାରଣ ଆପଣଙ୍କ ବଡ଼ି ଏମିତି ମାନେ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଡ଼ଜଷ୍ଟ ହେଲାଣି, ଫ୍ୟାନ୍ ବା ଏସି ଛଡ଼ା ରହିବା ସମ୍ଭବ ନାହିଁ।
ଓଡ଼ିଶା ଓକେ ଓକେ।
ଆଉ ତାକୁ ଆଭଏଡ଼ କରିବେ ତାହେଲେ ଆପଣଙ୍କ ଶରୀର ଉପରେ ପ୍ରୋବ୍ଲେମ୍ ପଡ଼ିବ ବା କିଛି ଆପଣଙ୍କର ଅସୁବିଧା ହେଇପାରେ।
ଡକ୍ଟର ସାହୁ, ମୌସୁମୀ ଛୁଇଁବା ସତ୍ତ୍ୱେ ଯଦି ତାତି କମୁନାହିଁ ଏବଂ ତାପମାତ୍ରା ବଢ଼ୁଛି, ପାଖାପାଖି ଅନେକ ସ୍ଥାନରେ 45 ଡିଗ୍ରୀ ତାପମାତ୍ରା ରହିବ, ଓଡ଼ିଶା ଏମିତି ସ୍ଥିତି ଆଗାମୀ ଦିନମାନଙ୍କରେ ସାମ୍ନା କରିଛି କି? ଏବଂ ଯଦି ନ କରିଛି, ଯେତେବେଳେ ଏଭଳି କିଛି ନୂଆ ସ୍ଥିତି ସାମ୍ନାକୁ ଆସୁଛି, ସେତେବେଳେ କ'ଣ ଇଏ ଗୋଟେ ସଂକେତ ଦେଉଛି?
ନାଇଁ, ଓଡ଼ିଶାରେ ଏମିତି ଆଗରୁ ହେଇଛି। ମୋର ଏକ୍ଜାକ୍ଟଲି ଇୟର୍ ତ ମନେ ନାହିଁ, କିନ୍ତୁ ମୁଁ ମୋର ଚାକିରି ଥିଲାବେଳେ ଏ ପ୍ରକାର ଆସି ମନସୁନ୍ 20-22 ତାରିଖରେ ବି ଅନସେଟ୍ ହେଇଛି। ଆଉ ତା ପୂର୍ବରୁ ବି କାଫି ଗରମ ରହିଛି। ମନସୁନ୍ ଅନସେଟ୍ ପରେ ପୁଣି ଚେଞ୍ଜ ହେଇଛି, ଏମିତି ରହିଛି। Not this new ଏ ବର୍ଷ, ଅନ୍ୟ ବର୍ଷ ମାନଙ୍କରେ ବି ହେଇଛି, କିନ୍ତୁ ମୋର ଇୟର୍ ଏକ୍ଜାକ୍ଟଲି ମନେ ନାହିଁ।
ଓକେ, ସତର୍କତା ଟିକେ ଅଧିକ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି?
ହଁ, ମାନେ କାରଣ ଯେତେବେଳେ ଆପଣ ଜାଣୁଛନ୍ତି ଟେମ୍ପରେଚର ରହିବ, ଟେମ୍ପରେଚର ନ ରହିଲେ ବି ଲେସ୍ ଦାନ୍ 40 ରହିବ, କିନ୍ତୁ ଜଳୀୟ ବାଷ୍ପର ମାତ୍ରା ବହୁତ ଅଧିକ ରହିବ। ନିଶ୍ଚିତ ଆପଣଙ୍କର ଯେଉଁଟା ହିଟ୍ ଇଣ୍ଡେକ୍ସ ବା ଆପାରେଣ୍ଟ ଟେମ୍ପରେଚର ସେଇଟା ବଢ଼ିଯିବ ନିହାତି 10 ଡିଗ୍ରୀ 12 ଡିଗ୍ରୀ, ତ ଆପଣଙ୍କୁ 54-55 ଡିଗ୍ରୀ ଫିଲ୍ ହେବ। ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଘରେ ରହିଲେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଘରେ ରହିଲେ ବି ଆପଣଙ୍କୁ ପଙ୍ଖା ବା ଏସିର ସାହାଯ୍ୟ ନେବାକୁ ପଡ଼ିବ। ସେମିତି ୱିଦାଉଟ୍ ପଙ୍ଖା ବା ଏସିରେ ବସିଲେ ବି ଆପଣଙ୍କ ଦେହରୁ ଝାଳ ବା ସ୍ୱେଟିଂ ରହିବ। ସ୍ୱେଟିଂ ରହିଲେ ଆପଣ ଡିହାଇଡ୍ରେସନ୍ ବି ସମ୍ଭାବନା ରହୁଛି।
18 ତାରିଖ ପରେ ପାଗରେ ପରିବର୍ତ୍ତନ ଯଦି ଆସୁଛି, କେଉଁ କେଉଁ
ନାଇଁ, ଆପଣଙ୍କର 17-18 ଆଡ଼କୁ କାଳବୈଶାଖୀର ସମାନ, କାରଣ ଯଦି ମନସୁନ୍ 19-20 କହୁ, ତା ପୂର୍ବରୁ 2-3 ଦିନ ପୂର୍ବରୁ ଆପଣଙ୍କର କାଫି ସିଭିୟର କାଳବୈଶାଖୀ ବି ରହିବ, ଯେଉଁଟାକୁ ପ୍ରି ମନସୁନ୍ ରେନ୍ ବୋଲି କୁହାଯିବ।
ଓକେ, ତାହେଲେ 21-22 ବେଳକୁ ଆପଣ କହୁଛନ୍ତି
ଆଶା କରାଯାଉଛି 19-20 ସୁଦ୍ଧା, ମ୍ୟାକ୍ସିମମ୍ 21-22 ସୁଦ୍ଧା ମନସୁନ୍ ଆସିଯିବ।
ଆଚ୍ଛା, ଏଥରର ମୌସୁମୀ କିଭଳି ରହିବ ସ୍ୱାଭାବିକ?
ମନସୁନ୍ ଏ ବର୍ଷ ସ୍ୱାଭାବିକ ରହିବା ସମ୍ଭାବନା ରହୁଛି, କାରଣ ମନସୁନ୍ କରେଣ୍ଟଟା ଆପଣଙ୍କର ଯଦି ହିଟ୍ ଉପରେ ନିର୍ଭର କରୁଛି, କାରଣ ଏଇଟା ସ୍ଥଳଭାଗ ଏବଂ ଜଳଭାଗର ଟେମ୍ପରେଚର ତାରତମ୍ୟ। କାରଣ ଏ ବର୍ଷ ଦେଖାଯାଇଛି ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ଦିଲ୍ଲୀ ଫିଲ୍ଲି ଯେମିତି ରିପୋର୍ଟ କଲେ 52 ଡିଗ୍ରୀ, ଅଧିକାଂଶ ଜାଗାରେ ରାଜସ୍ଥାନ ପାକିସ୍ତାନ 48, 49 ଡିଗ୍ରୀ ଟେମ୍ପରେଚର ଅଧିକା ରହୁଛି। କାରଣ ହିଟ୍ ରହିଲେ ମନସୁନ୍ କରେଣ୍ଟ ଆପଣଙ୍କୁ ଆଉ ତାପରେ ଏ ବର୍ଷ ଆପଣଙ୍କର ଏଲିନୋର ପ୍ରଭାବ ନାହିଁ, ସେ ମଧ୍ୟ ଆନାଦର ଫ୍ୟାକ୍ଟର ଯେଉଁଟାକି ମନସୁନ୍ କରେଣ୍ଟକୁ ଫେଭରେବଲ୍ କରାଏ। ସେଥିପାଇଁ ଆଶା କରାଯାଇପାରେ ନର୍ମାଲ ମନସୁନ୍ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କଲେ। ଯେମିତି ଆମେ କହିଲେ ଯେ ମୌସୁମୀ ଛୁଇଁ ସାରିଛି, କିନ୍ତୁ ତା ସତ୍ତ୍ୱେ ତାତି କମିବ ନାହିଁ। ଏଭଳି ସମୟରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଛୋଟ ପିଲା ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ଅନ୍ତତଃ ସେମାନେ ଏବଂ ଯେଉଁମାନେ ଅଧିକ କାର୍ଯ୍ୟ କଠିନ ପରିଶ୍ରମ କରୁଛନ୍ତି ବାହାରକୁ ଯାଇ, ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି, ପ୍ରପର ଜିନିଷ ନେଇ, ଯେମିତି ଆମେ କହୁଥିଲେ ହାତରେ ପାଣି ବୋତଲ, ଛତା, ଇଏ ସମସ୍ତ ଜିନିଷ ନେଇ ଆପଣ ଯାଆନ୍ତୁ ଏବଂ ଆପଣଙ୍କ ଯେତେ ସୁରକ୍ଷିତ ଭାବରେ ରହିବେ, ଯେତେ ସଚେତନ ହେବେ, ଆପଣ ସେତେ ଭଲରେ ରହିପାରିବେ। ଅନ୍ତତଃ ଆମେ ଆଶା କରିବା ଏଭଳି ଏକ ପରିସ୍ଥିତି ସମୟରେ ଆପଣ ସଜାଗ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।